ସୁନ୍ଦରଗଡ଼ ବାଙ୍କୋରୁ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣା। କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି ସତ, କିନ୍ତୁ ଏବେ ବି ବାକି ବିସ୍ଫୋରକର ସୁରାଗ ମିଳିପାରି ନାହିଁ। ଏହାକୁ ନେଇ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ଭିତରେ ଆଲୋଚନା ମଧ୍ୟ ଚାଲିଛି। ଆଇପିଏସ୍ ଚରଣ ସିଂ ମୀନା, ପିସିସିଏଫ୍ ସୁରେଶ ଦେବଦତ୍ତ ଉପସ୍ଥିତ ଅଛନ୍ତି। ତେବେ ନକ୍ସଲ ବିସ୍ଫୋରକ ସାମଗ୍ରୀ ନେଇଯାଇଛନ୍ତି, କିଛି ସାମଗ୍ରୀ ଉଦ୍ଧାର ମଧ୍ୟ ହୋଇଛି। ବାକି ବିସ୍ଫୋରକ ସାମଗ୍ରୀ ଖୋଜିବା ପାଇଁ ବଡ଼ ଅପରେସନ ମଧ୍ୟ ଜାରି ରହିଛି। ସିଆର୍ପିଏଫ୍ ଠାରୁ ଆରମ୍ଭ କରି ସମସ୍ତେ ଏହି ପ୍ରକ୍ରିୟାରେ ସାମିଲ ଅଛନ୍ତି। ପଡ଼ୋଶୀ ରାଜ୍ୟର ସହଯୋଗ ମଧ୍ୟ ନିଆଯାଉଛି। ବିସ୍ଫୋରକ ନ ମିଳିବା ପର୍ଯ୍ୟନ୍ତ ଅପରେସନ ଜାରି ରହିବ। ଏନେଇ ବୈଠକରେ ଆଲୋଚନା ଚାଲିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ସୁନ୍ଦରଗଡ଼ ବାଙ୍କୋରୁ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା। କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, କିନ୍ତୁ ଏବେ ବି ଅନେକ କିଛି ବିସ୍ଫୋରକର ସୁରାଗ ମିଳିପାରି ନାହିଁ। ଏହାକୁ ନେଇ ସିଧାସଳଖ ଯଦି ଦେଖିବା, ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି। ବ୍ୟୁରୋ ହେଡ୍ ଲକ୍ଷ୍ମୀଧର ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଲୋକସଭା ଭବନରେ ଏବଂ କ'ଣ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି? ତମାମ ପ୍ରସଙ୍ଗ ଯଦି ଦେଖିବା, ଅନେକ ବିସ୍ଫୋରକ ତା ଦେହରୁ ଗାୟବ ରହିଛି। କିଏ, କାହିଁକି, କେଉଁଥିପାଇଁ ଏହାକୁ ଗାୟବ କରିଛନ୍ତି, ତମାମ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ମନିକା, ଇଏ ବୈଠକ ଶେଷ ହେଇସାରିଛି। ତେଣୁ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, ଯେ ପର୍ଯ୍ୟନ୍ତ ପୁରାପୁରି ଭାବରେ ଇଏ ବିସ୍ଫୋରକ ସାମଗ୍ରୀ ପୋଲିସ ଜବତ ନ କରିଛି, ସେ ପର୍ଯ୍ୟନ୍ତ ଅପରେସନ ଜାରି ରହିବ। ଇଏ ଯୋଉ ଅପରେସନରେ ସିଆରପିଏଫ ଠାରୁ ଆରମ୍ଭ କରି ପୋଲିସ ଏବଂ ପଡୋଶୀ ରାଜ୍ୟର ମଧ୍ୟ ପୋଲିସ ବିଭାଗର ମଧ୍ୟ ସହାୟତା ନିଆଯାଉଛି ଏବଂ ପାଖାପାଖି 60% ବିସ୍ଫୋରକ ସାମଗ୍ରୀ ଉଦ୍ଧାର ହୋଇଛି। ବାକି ଯେପର୍ଯ୍ୟନ୍ତ ଉଦ୍ଧାର ନ ହେଇଛି, ଅପରେସନ ଜାରି ରହିବ ବୋଲି ବିଶେଷ ସୂତ୍ର ବା ବିଶେଷ ସୂଚନା ମିଳିଛି। ଯାହା ବୈଠକରେ ଆଲୋଚନା ହେଇଛି, ଖୋଦ୍ ପୋଲିସ ଡିଜି ନିଜେ ସିଧାସଳଖ ଭାବେ ଗଣମାଧ୍ୟମ ନ କଲେ ମଧ୍ୟ ଇଏ ସୂଚନା ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ପୁରାପୁରି ଭାବେ ବିସ୍ଫୋରକ ସାମଗ୍ରୀ ଉଦ୍ଧାର ନ ହେଇଛି, ସେ ପର୍ଯ୍ୟନ୍ତ ଅପରେସନ ଜାରି ରହିବ। ପୁରାପୁରି ଭାବେ ଯୋଉ ସୀମାନ୍ତ ରାଜ୍ୟ ରହିଛି, ସେ ସବୁ ରାଜ୍ୟର ମଧ୍ୟ ସହଯୋଗ ନିଆଯାଉଛି। ସିଆରପିଏଫ ର ସହଯୋଗ ନିଆଯାଉଛି, ପୋଲିସ ଉଭୟ ମିଳିତ ଭାବେ ଇଏ ଅପରେସନ ଜାରି ରଖିଛନ୍ତି। ତେଣୁ ଯେହେତୁ ଇଏ ଯୋଉ ଯାହା ସୂଚନା ମିଳିଛି, ଏ ଯୋଉ ଜିଲେଟିନ ଗୁଡାକ ଆସିଲା, ବିସ୍ଫୋରକ ସାମଗ୍ରୀ ଆସିଥିଲା, ବିଶେଷ ଭାବେ ପଥର ଖଣିରେ ବ୍ୟବହାର ପାଇଁ ଆସିଥିଲା, କିନ୍ତୁ ମାଓବାଦୀ ମାନେ ଏହାକୁ ଲୁଟି ନେଇଥିଲେ।
କିନ୍ତୁ ବଡ଼ କଥା ହେଉଛି, ବିସ୍ଫୋରକ ସାମଗ୍ରୀ ଯେତେବେଳେ ଯାଉଛି, ସେତେବେଳେ ଯୋଉ ଯୋଉ ସୁରକ୍ଷା ପ୍ରକ୍ରିୟା ଅବଲମ୍ବନ କରାଯିବା କଥା, ସେଥିରେ କୋଉଠି ନା କୋଉଠି ତ୍ରୁଟି ହୋଇଛି, ଯୋଉଥିପାଇଁ ଏତେ ବଡ଼ ଘଟଣାଟି ଘଟିଛି। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ କେମିତି ଅନ୍ୟ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ଉଦ୍ଧାର କରାଯିବ। କିଏ, କାହିଁକି, କୋଉଥିପାଇଁ ନେଇଛନ୍ତି ଏବଂ କୋଉଠି ଅଛି, ଏ ବାବଦରେ ସନ୍ଧାନ ଚାଲିଛି। ତେଣୁ ଇଏ ପ୍ରକ୍ରିୟା ଉପରେ, ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଘଟଣା ଆଉ ନ ଘଟୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ପ୍ରସଙ୍ଗରେ ପୁରାପୁରି ଭାବେ ଆଲୋଚନା କରାଯାଇଛି। କାରଣ ସରକାର ପ୍ରଥମେ ବା ପୋଲିସ ପ୍ରଶାସନ ପ୍ରଥମେ ଚେଷ୍ଟା କରୁଛି ଯେ କିଭଳି ଭାବରେ ଇଏ ଯୋଉ ବିସ୍ଫୋରକ ଗୁଡାକ ପ୍ରଥମେ ଉଦ୍ଧାର କରିହେବ। ଯେ ପୂର୍ବରୁ ମଧ୍ୟ ବିଭିନ୍ନ ଅଧିକାରୀ ମାନେ କହିସାରିଛନ୍ତି ଯେ ଇଏ ଜିଲେଟିନ କିଏ ଆଣିଥିଲା, କଣ ପାଇଁ ଆଣିଥିଲା, କୋଉଥିପାଇଁ ଆସିଥିଲା, ତାର ଲାଇସେନ୍ସ ଅଛି ନା ନାହିଁ, ଇଏ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ତେଣୁ ନିଶ୍ଚିତ ଭାବେ ଉଭୟ ପୋଲିସ ପ୍ରଶାସନ ଏବଂ ସମସ୍ତ ଯୋଉ ପଡୋଶୀ ରାଜ୍ୟମାନେ ତାର ମିଳିତ ସହଯୋଗୀ ଅପରେସନ ଜାରି ରହିଛି। ତେଣୁ ଇଏ ସବୁ ଦିଗକୁ ନେଇକି ସମସ୍ତ ପ୍ରକାର ତଦନ୍ତ ମଧ୍ୟ ପୋଲିସ ବିଭାଗ ପକ୍ଷରୁ କରାଯାଉଛି।
ଧନ୍ୟବାଦ ତମାମ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ହେଡ୍। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଲୋକସଭା ଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତାହା ଶେଷ ହୋଇଛି ଏବଂ ଏ ବୈଠକରେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଆହୁରି ଯେଉଁ ଏକାଧିକ ବିସ୍ଫୋରକ ରହିଛି ତାକୁ ଜବତ କରାଯିବ, ସେ ନେଇ ପ୍ରକ୍ରିୟା ମଧ୍ୟ କରାଯାଉଛି।